ଜୟ ଗଣପତି ବାବା, ସରସ୍ବତୀ ବିଦ୍ୟା ଠାକୁରାଣୀଙ୍କ ଆଶୀର୍ବାଦ କ୍ରମେ ଆମ ବସ୍ତିଙ୍ଗିଆ ଗୁଡି ଗାଁ, ଜିଲ୍ଲା କନ୍ଧମାଳ, ଚକାପାଦ ବ୍ଲକରେ ଦ୍ୱିତୀୟ ବାର୍ଷିକ 16 ପ୍ରହର ନିମନ୍ତେ ଚତୁର୍ଥ ମେଳା ଚାଲିଛି।
ଖାଲି ହାଲିଆ ହେଇ ହେଇ ମରବା ଲାଗି, ତମେ ଖାଲି କଥା ଭାଷଣ ଆରୁ ହାଲିଆ ହେଇକି ମରବା ଲାଗି। ଏଇଟା ଟିକେ କରାଇ ଦିଅ, ଏବେ ହବ।
ଜୟ ଗଣପତି ବାବା। ଇଏ ହେଉଛି ଆମର 2002 ମସିହା ଗଣେଶ ପୂଜା, ସରସ୍ବତୀ ପୂଜା ଠାରୁ ଆରମ୍ଭ ହୋଇଥିଲା ଏହି ଗଣେଶ ପୂଜା ଆମ ଗୁଡି ଗାଁରେ। ଏହାର ପ୍ରଥମେ ନରୋତ୍ତମ କହଁର ଭାଇ ଏହାକୁ ଆରମ୍ଭ କରିଥିଲେ ଏବଂ ଏହା ଆଜି 2026 ପର୍ଯ୍ୟନ୍ତ ମଧ୍ୟ ଠିକ୍ ପ୍ରତ୍ୟେକ ବର୍ଷ ହୋଇଅଛି। ଆଜକୁ କେତେ ବର୍ଷ? ଆଜକୁ 24 ବର୍ଷ ହୋଇଗଲା। ଏହି ଗଣପତି ମା ସରସ୍ୱତୀଙ୍କ ଆଶୀର୍ବାଦ କ୍ରମେ 2023 ମସିହାରେ ଅଷ୍ଟପ୍ରହରୀ ନାମ ଯଜ୍ଞ ମଧ୍ୟ ହୋଇଥିଲା ଗଣପତି ବାବାଙ୍କ ଆଶୀର୍ବାଦରୁ ଏବଂ 2026 ମସିହାରେ ପୁଣି 16 ପ୍ରହର ନିମନ୍ତେ ଯଜ୍ଞ ହେଉଅଛି। ମାର୍ଚ୍ଚ ମାସ 3 4/3/2026 ଟୁ 7/3/2026। ଇଏ ହେଉଛି ଆମର ଗଣେଶ ବାବାଙ୍କର ପବିତ୍ର ପୀଠସ୍ଥଳୀ। ଇଏ ଦେଖୁଥିବେ, ଇଏ ହେଉଛି ଆମ ଗଣେଶ ବାବାଙ୍କ ପୀଠସ୍ଥଳୀ। ଏହାର ପ୍ରଥମ ତ ମୁଖ୍ୟ ଦାୟିତ୍ୱରେ ଗ୍ରହଣ କରିଥିଲେ ନରୋତ୍ତମ କହଁର ଏବଂ ତାର ପାଖ ଆରମ୍ଭ ହୋଇଛି ଯଜ୍ଞ ନିମନ୍ତେ ଚତୁର୍ଥ ପ୍ରହର, ଚତୁର୍ଥ ପାଳି ରବି ମେଳା।